ଆପଣମାନଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଖାତାଟିଏ ଅଛି, ସେଭିଙ୍ଗସ୍ ଆକାଉଣ୍ଟ, ତ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଇମ୍ପୋର୍ଟାଣ୍ଟ ବା ଜରୁରୀ ସୂଚନା। କାହିଁକି ନା ଏସ୍ବିଆଇ ତା'ର ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା ଜାରି କରିଛି, ଯାହାକି ଆପଣମାନେ ଏତିକି ଦିନ ମଧ୍ୟରେ କରାଇ ନିଅନ୍ତୁ ଏହି କାମ, ନହେଲେ ଆପଣଙ୍କର ଅଚଳ ହୋଇପାରେ, ଯାହାକି ବ୍ୟାଙ୍କ ଆକାଉଣ୍ଟ ଅନଫ୍ରିଜ୍ ହୋଇଯିବ କିମ୍ବା ଟର୍ମିନେଟ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଏସ୍ବିଆଇର ଏହି ବଡ଼ ସୂଚନାଟି ଯାହାକି ଆପଣମାନଙ୍କ ପାଇଁ କ'ଣ ଆସିଛି, ଯାହାକି ଆପଣମାନେ କ'ଣ କେଉଁ କେଉଁ ଡକୁମେଣ୍ଟ ଦେଲେ ଯାହାକି ଆପଣଙ୍କ ଆକାଉଣ୍ଟ ଅଚଳ ହୋଇପାରିବ ନାହିଁ, ତା ସହିତ ଏହାର ଭାଲିଡ଼ିଟି କେତେ ଦିନ ଅଛି, ଯାହାକି ଏହି ସମୟ ସୀମା ମଧ୍ୟରେ ଆପଣମାନେ ଏହି କାମ କରିଦେଲେ ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅନଫ୍ରିଜ୍ ହେବ ନାହିଁ କି ଟର୍ମିନେଟ୍ ହେବ ନାହିଁ। ତ ୟା ପାଇଁ କ'ଣ ଡକୁମେଣ୍ଟ ଦରକାର, ତା ସହିତ ଆପଣଙ୍କୁ ଯାହାକି ଅନଲାଇନ୍ରେ କରିପାରିବେ କି ନାହିଁ, ତା ସହିତ ଆପଣମାନେ ଯଦି ଏଇ କାମ କରିଦେଉଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେବେ ବି କସ୍ମିନ କାଳେ ଅନଫ୍ରିଜ୍ ହେବ ନାହିଁ କି ଟର୍ମିନେଟ୍ ହେବ ନାହିଁ। ତା ପୂର୍ବରୁ ଆପଣମାନେ କରାଇ ନିଅନ୍ତୁ ଏହି କାମ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବେଶ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣର ଭିଡ଼ିଓ ଅଟେ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ, ଯାହାକି ଏସ୍ବିଆଇର ବଡ଼ ସୂଚନା। ଆପଣମାନେ କରିନିଅନ୍ତୁ ଏହି କାମ, ନହେଲେ ଜରୁରୀ କାମ, ନଚେତ୍ ବନ୍ଦ ହୋଇଯିବ ଆପଣଙ୍କର ଆକାଉଣ୍ଟ। ଏତିକି ଦିନ ମଧ୍ୟରେ ଯଦି ଆପଣମାନେ ଏହି କାମ ନ କରୁଛନ୍ତି, ଆପଣଙ୍କ ଆକାଉଣ୍ଟ ଅନଫ୍ରିଜ୍ ବା ଟର୍ମିନେଟ୍ ହୋଇଯିବ। ତ ଏହି କାମ ଓକେ କରିବା ପାଇଁ ଆପଣଙ୍କ ପାଇଁ ଡକୁମେଣ୍ଟ କ'ଣ ଦରକାର ଆଉ ଏଇଟା କେତେ ଦିନ ପର୍ଯ୍ୟନ୍ତ ଭାଲିଡ଼ିଟି ଅଛି, ସବୁ ମୁଁ ଡିଟେଲ୍ସ ଦେଉଛି ଏଇ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସୂଚନାଟି ଆପଣମାନେ ଦେଖି ନିଅନ୍ତୁ, ଯାହାକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯଦି ଗ୍ରାହକ ଅଟନ୍ତି ଆପଣମାନେ, ଏପର୍ଯ୍ୟନ୍ତ ଯାହାକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସେଭିଙ୍ଗସ୍ ଆକାଉଣ୍ଟର eKYC ଦାଖଲ କରିନାହାନ୍ତି, ତେବେ ଯଥାଶୀଘ୍ର ଆପଣମାନେ କରାଇ ନିଅନ୍ତୁ। କାହିଁକି ନା ଆପଣଙ୍କ ପାଖରେ ଏବେ ଅଳ୍ପ ଦିନ ମଧ୍ୟ ବାକି ରହିଛି। ଯଦି ଆପଣମାନେ ଏହି ସମୟ ଭିତରେ ଏହି କାମ ନ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅନଫ୍ରିଜ୍ ବା ଟର୍ମିନେଟ୍ ହୋଇଯିବ, ଆପଣଙ୍କ ସବୁଦିନ ପାଇଁ ଅଚଳ ହୋଇଯିବ, ଟଙ୍କା ନେଣଦେଣ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ଏସ୍ବିଆଇ ଯାହାକି ତା'ର KYC ଦାଖଲ କରିବା ପାଇଁ ଗ୍ରାହକମାନଙ୍କୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ନିଜର ଗ୍ରାହକମାନଙ୍କୁ ସମୟ ଦେଇଛି। ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯାହାକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର eKYC ପାଇଁ ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଗ୍ରାହକମାନଙ୍କ ପାଇଁ ଫେବୃଆରୀ 28 ତାରିଖ ଡେଟ୍ ରଖିଛି, ତାରି ଭିତରେ ଆପଣମାନେ KYC କରାଇ ନିଅନ୍ତୁ। ଯଦି ଆପଣ ଏହି ନିର୍ଦ୍ଧାରିତ ଯାହାକି ଫେବୃଆରୀ 28 ତାରିଖ ସମୟସୀମା ମଧ୍ୟରେ KYC ଦାଖଲ କରିବାରେ ବିଫଳ ହେଉଛନ୍ତି, ତେବେ ଆପଣଙ୍କର ନିଜ ଖାତାରେ କୌଣସି ପ୍ରକାର ନେଣଦେଣ କରିପାରିବେ ନାହିଁ। ଏଠି ଆମେ ସ୍ପଷ୍ଟ କ୍ଲିୟରାନ୍ସ SBI ଯେଉଁ ଆସିଛି ଆମେ ଦେଇଦେଉଛୁ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ବ୍ୟାଙ୍କ ପାଇଁ eKYC ଜରୁରୀ ବୋଲି ଘୋଷଣା କରିସାରିଛି। RBI ତରଫରୁ ଗାଇଡ଼ଲାଇନ୍ ମଧ୍ୟ ଆସିସାରିଛି, ଯାହାକି ଆପଣମାନେ ଯଦି ଏହି eKYC ପୂରଣ ନ କରନ୍ତି, ରଦ୍ଦ କରିଦିଆଯିବ। ତ ଆପଣଙ୍କର କାହିଁ ବ୍ୟାଙ୍କ ଆକାଉଣ୍ଟ ରଦ୍ଦ କରାଯିବ, ତା ପୂର୍ବରୁ ଆପଣମାନେ ଏଇ ଡକୁମେଣ୍ଟ ନେଇ ବ୍ୟାଙ୍କକୁ ଯାଆନ୍ତୁ ଆଉ ଅନଲାଇନ୍ରେ ଯାହାକି KYC update କରିଦିଅନ୍ତୁ। କ'ଣ ସେ ଡକୁମେଣ୍ଟ ସବୁ ଦରକାର, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ଜଣାଇବି। ଯାହାକି eKYC ପାଇଁ ଜରୁରୀ ଦସ୍ତାବିଜ SBI ତା'ର ୱେବସାଇଟ୍ରେ ମଧ୍ୟ ଲଞ୍ଚ କରିସାରିଛି। ତ ଏଇମାନଙ୍କ ମଧ୍ୟରୁ ଆପଣଙ୍କୁ ଗୋଟାଏ ମଧ୍ୟ ଦେବାକୁ ପଡ଼ିବ, ଯାହାକି ଆମେ ଦେଖିବା ସାତୋଟି କ'ଣ କ'ଣ ଲାଗୁଛି ଡକୁମେଣ୍ଟ। ସର୍ବପ୍ରଥମେ ଯାହାକି ଭୋଟର ID, voter ID card ଥିଲେ ମଧ୍ୟ ଆପଣମାନେ KYC କରିପାରିବେ। ଦ୍ୱିତୀୟଟି ହେଉଛି ଯାହାକି ପାସପୋର୍ଟ ସାଇଜ୍ ଫଟୋ। ତୃତୀୟଟି ହେଉଛି ଯାହାକି ରଙ୍ଗୀନ ଆଧାର କାର୍ଡ଼ ମଧ୍ୟ ଆପଣ ଦେଇପାରିବେ। ଚତୁର୍ଥରେ ହେଉଛି ଯାହାକି ଡ୍ରାଇଭିଂ ଲାଇସେନ୍ସ। ପଞ୍ଚମରେ ହେଉଛି ଯାହାକି ନରେଗା କାର୍ଡ଼ ବା ଜବ୍ କାର୍ଡ଼। ଷଷ୍ଠରେ ହେଉଛି ଯାହାକି ପେନସନ୍ ଭୋଗନାଥ ଆଦେଶ। ସପ୍ତମରେ ହେଉଛି ଡାକଘର ଦ୍ୱାରା ଜାରି କରାଯାଇଥିବା ପରିଚୟପତ୍ର ମଧ୍ୟ ଆମେ ଏଇ ସାତଟି ମଧ୍ୟରୁ ଗୋଟେ ଦେଇକି ଆପଣମାନେ eKYC କରିପାରିବେ। ତ ଯଦି ଠିକଣା ପ୍ରମାଣପତ୍ର ଦେଖିବା, ଆଉ ଗୋଟେ କ'ଣ ଦରକାର ସେକେଣ୍ଡରେ, ଯାହାକି ଠିକଣା ପ୍ରମାଣପତ୍ର ପାଇଁ। ଠିକଣା ପ୍ରମାଣପତ୍ର ପାଇଁ ହେଲେ ଆପଣମାନଙ୍କୁ ଯାହାକି ଟେଲିଫୋନ୍ ବିଲ୍, ଯେଉଁଟା 3 ମାସରୁ ଅଧିକ ପୁରୁଣା ହୋଇନଥିବ, ଯାହାକି 3 ମାସ ଭିତରର ବିଲ୍ ଆପଣମାନେ ଦେଇପାରିବେ, ଯାହାକି ଠିକଣା ଭେରିଫିକେସନ୍ ପାଇଁ। ନାଇଁ ତ ଆପଣଙ୍କ ପାଇଁ ଯଦି ଏଇଟା ନାହିଁ, ଆପଣମାନେ ସେକେଣ୍ଡରେ ଅର୍ରେ ଯାହାକି ବିଜୁଳି ବିଲ୍, ଯାହାକି ଯେଉଁଟା 6 ମାସରୁ ଅଧିକ ପୁରୁଣା ହୋଇନଥିବ, ଯାହାକି 6 ମାସ ଭିତରର। ଯଦି ଏଇ ବିଜୁଳି ବିଲ୍ ବି ଆପଣଙ୍କ ପାଇଁ ନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାର ବିବରଣୀ, ଯାହାକି ଯେଉଁଟା 3 ମାସରୁ ଅଧିକ ପୁରୁଣା ହୋଇନଥିବ, 3 ମାସର ନଗଦ ଟ୍ରାଞ୍ଜାକ୍ସନ୍ ଆପଣମାନେ ଦେଇପାରିବେ କି 3 ମାସରେ ଅପଡ଼େଟ୍ ହୋଇଥାଏ ଫାଷ୍ଟ ପେଜ୍ ଆପଣମାନେ ମଧ୍ୟ ଦେଇପାରିବେ। ତ ଚତୁର୍ଥରେ ହେଉଛି ରାସନ କାର୍ଡ଼ ମଧ୍ୟ ଆପଣମାନେ ଦେଇପାରିବେ। ପଞ୍ଚମରେ ହେଉଛି କ୍ରେଡ଼ିଟ୍ କାର୍ଡ଼ ବିବରଣୀ, ଯେଉଁଟା 3 ମାସରୁ ଅଧିକ ପୁରୁଣା ହୋଇନଥିବ, ନଗଦ ଆପଣମାନେ ଦେଇପାରିବେ। ଆପଣମାନେ ଯାହା ବି ଦିଅନ୍ତୁ, ଏଠି 3 ମାସର ତଳକୁ ଦେବାକୁ ପଡ଼ିବ, 3 ମାସ ଉପରକୁ ଗଲେ ହେଇପାରିବ ନାହିଁ। ତ ଆପଣମାନଙ୍କ ମନରେ ଗୋଟେ ଚିନ୍ତା ଆସୁଥିବ, ଯାହାକି eKYC କ'ଣ ଆଉ ଆମେ କାହିଁକି ଏତେ ଡକୁମେଣ୍ଟ ଯାହାକି ବ୍ୟାଙ୍କକୁ ଦେବୁ।
ତ eKYCର ଫୁଲ୍ ଫର୍ମ ହେଉଛି ଯାହାକି ନୋ your customer, ଅର୍ଥାତ୍ ଗ୍ରାହକ, ଯାହାକି ଗ୍ରାହକକୁ ଜାଣନ୍ତୁ, ଯାହାକି ଏହାଦ୍ୱାରା ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଭଲରେ ଜାଣିପାରିବେ। ଏଥିପାଇଁ ଗ୍ରାହକକୁ eKYC form ସହ ନିଜର ପରିଚୟ ପତ୍ର ଯାହାକି ସାଥିରେ ଆଣିବାକୁ ପଡ଼ିବ। ତ ଏହି ଯେଉଁ eKYC ଆପଣମାନଙ୍କ ଘରେ ବସି କରିପାରିବେ। ତ ଆପଣମାନେ ଭାବୁଥିବେ ଆମେ ଘରେ ବସି କରିପାରିବୁ। ହଁ, ନିଶ୍ଚୟ ଅନଲାଇନ୍ରେ କରିପାରିବେ, ଘରେ ବସି। ଯଦି ଆପଣ ବ୍ୟାଙ୍କକୁ ଯିବାକୁ ଇଚ୍ଛା କରୁନାହାନ୍ତି, ତେବେ RBI ଆପଣମାନଙ୍କ ପାଇଁ ଘରେ ବସି ଯାହାକି ଏହି eKYC କରିବାର ସୁବିଧା ସୁଯୋଗ ଯୋଗାଇ ଦେଇଛି। ଯାହାକି RBI ନିକଟରେ ଅତୀତରେ ଆଧାର ବେସ୍ଡ ଭିଡ଼ିଓ କଷ୍ଟମର ଅଥେଣ୍ଟିକେସନ୍ ଯାହାକି ମଞ୍ଜୁରୀ ଦେଇଛି। ଏବେ ବ୍ୟାଙ୍କ, NBFC ଓ ଅନ୍ୟ ଋଣ ଦେଉଥିବା କମ୍ପାନୀ ଏହି VCR କରି VCIPର ବ୍ୟବହାର କରି ଯାହାକି eKYC ଆପଣମାନେ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଯାହାକି SBIର ଜରୁରୀ ସୂଚନା। ଆଉ ଏହି ଜରୁରୀ ସୂଚନା ଯଦି ଆପଣମାନଙ୍କୁ କେମିତି ଲାଗିଛି ଆଉ କ'ଣ ଆପଣମାନଙ୍କର ମତାମତ, ମୋ କମେଣ୍ଟ ବକ୍ସରେ ସୁଚିନ୍ତିତ ମତାମତ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି SBIର ତରଫରୁ ଆସିଥିବା ଏଇ ବଡ଼ ସୂଚନାଟି ଯାହାକି ଆପଣଙ୍କ ସାଙ୍ଗମାନେ ଜାଣିଲେ ହୁଏତ ତାଙ୍କ ସାଙ୍ଗର ବାପାମାନେ ହେଉ କି ମାଆମାନେ ହେଉ କି ଭଉଣୀମାନେ ହେଉ, କିଏ ଯଦି SBIରେ ଖାତା ଥିବ, ସିଏ ହୁଏତ eKYC କରି ଯାହାକି ଫେବୃଆରୀ 28 ତାରିଖ ପୂର୍ବରୁ କରିଦେଲେ ତାଙ୍କର ଖାତା ଅଚଳ ହେବ ନାହିଁ ବା ଟର୍ମିନେଟ୍ ହେବ ନାହିଁ କି କନଫ୍ୟୁଜ୍ ହେବ ନାହିଁ, ସଦାବେଳେ ପାଇଁ ଆକ୍ଟିଭ୍ ରହିବ ଆଉ ଟ୍ରାଞ୍ଜାକ୍ସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କ ମତାମତ କ'ଣ, ମୋତେ କମେଣ୍ଟ ବକ୍ସରେ ସୁଚିନ୍ତିତ ମତାମତ ପୋଷ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେନି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।